ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍ ଚିନ୍ମୟ, କିନ୍ତୁ ୟାରି ଭିତରେ ଆଜିର କେମିତି ରହିବ ଗୃହ କାର୍ଯ୍ୟ ତା ଉପରେ ସମସ୍ତଙ୍କର ନଜର।
ଦେଖନ୍ତୁ, 2 ଦିନ ଛୁଟି ପରେ ଆଜି ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ ଆପଣ ଜାଣିଥିବେ ଯେଉଁ ମୌସୁମୀ ଅଧିବେଶନର ଯେଉଁ ରହିଛି, ଆଜି ଯଦି ଦେଖିବେ ଆଜି ହେଉଛି ସେ ସପ୍ତମ ଦିବସ ଏବଂ ସପ୍ତମ ଦିବସରେ ଯଦି ଦେଖିବେ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି, ଗୃହର ବିଧି ରହିଛି, ସେଇ କାର୍ଯ୍ୟକ୍ରମ ହେବ କି ନ ହେବ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ମୁଖ୍ୟ ବିରୋଧୀ ବିଜେପି ଗୃହ କାର୍ଯ୍ୟ ଆରମ୍ଭ ହେବାକୁ ନେଇ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରୁଛି, ନାରାବାଜି କରୁଛି ଏବଂ ଯେହେତୁ ଗୃହରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ବିଶୃଙ୍ଖଳା ସୃଷ୍ଟି ହେଉଛି, ତେଣୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରୁଛନ୍ତି ଏବଂ ତାପରେ ସର୍ବଦଳୀୟ ବୈଠକ କରୁଛନ୍ତି ଏବଂ ବାରମ୍ବାର ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେମିତି ଗୃହରେ କେମିତି ସୁରୁଖୁରୁରେ ଚାଲିବ, ସମସ୍ତଙ୍କ ସହଯୋଗ ମିଳୁ। କିନ୍ତୁ ବିଜେପି ଯେଉଁ ଆଭିମୁଖ୍ୟ ନେଉଛି ସେଥିରେ ଗୃହ କାର୍ଯ୍ୟ ଚାଲିବା ସମ୍ଭବ ହୋଇପାରୁନି। ତେଣୁ ତା ଫଳରେ କ'ଣ ହେଉଛି ନା ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ସବୁଗୁଡ଼ିକ ଦୋହୀ ହେଇଯାଉଛି। କିନ୍ତୁ ଆଜି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ହେଉଛି ଗୃହରେ ବ୍ୟୟ ମଞ୍ଜୁର ବିଲ୍ ପାରିତ ହେବ। ଆପଣ ଜାଣିଥିବେ ଯେଉଁ ଅତିରିକ୍ତ ବଜେଟ୍ ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଆଗତ କରିଥିଲେ ଅର୍ଥମନ୍ତ୍ରୀ, ସେ 28,200 କୋଟି ଟଙ୍କାର, ତାକୁ ଆଜି ଗୃହ ମଞ୍ଜୁର ଦେବ। ଏବଂ ଯଦି ଦେଖିବେ, ଯଦି ପ୍ରଶ୍ନକାଳକୁ ବିରୋଧୀ ସ୍ୱାଭାବିକ ଭାବରେ ଚଲାଇ ଦିଅନ୍ତି, ତାହେଲେ ଯଦି ଦେଖିବେ ପଞ୍ଚାୟତରାଜ ବିଭାଗର ରହିଛି, ଜଙ୍ଗଲ ପରିବେଶ ବିଭାଗର ରହିଛି, ନଗର ଉନ୍ନୟନ ବିଭାଗର ରହିଛି, ସୂଚନା ଲୋକସମ୍ପର୍କ ବିଭାଗର ରହିଛି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ରହିଛି। ତା ସହିତ ଯଦି ଦେଖିବେ ଆପଣ ବୈଷୟିକ ଶିକ୍ଷା ବିଭାଗର ମଧ୍ୟ ପ୍ରଶ୍ନକାଳ ରହିଛି ଏବଂ ବିଧାୟକମାନେ ପ୍ରଶ୍ନ ପଚାରିଛନ୍ତି, ମନ୍ତ୍ରୀ ବିଭାଗୀୟ ମନ୍ତ୍ରୀମାନେ ତାର ଉତ୍ତର ଦେବେ ଏବଂ ଭିନ୍ନ ପ୍ରଶ୍ନ ମଧ୍ୟ ବିଧାୟକମାନେ ପଚାରିପାରିବେ। ସେଇଭଳି ଭାବରେ ଯଦି ଦେଖିବେ, ଯେହେତୁ ଆଜି ବ୍ୟୟ ମଞ୍ଜୁର ବିଲ୍ ଅଛି ଗୁରୁତ୍ୱପୂର୍ଣ୍ଣ ଏବଂ ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟମାନେ ଏଥିରେ ସାମିଲ ହେବେ, ଗୃହର ସହମତିରେ ଏହାକୁ ପାସ୍ କରାଯିବ। ତେଣୁ ଆଜି କୌଣସି ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଯାଏ ନାହିଁ। କିନ୍ତୁ ଆଜି ବିଭିନ୍ନ ରିପୋର୍ଟ ମଧ୍ୟ ଉପସ୍ଥାପନ ହେବ। ଅପରାହ୍ନରେ ଆପଣ ଜାଣିଥିବେ ଯେ ଆଜି ସିଏଜି ରିପୋର୍ଟ ମଧ୍ୟ ଗୃହରେ ଉପସ୍ଥାପନ ହେବ। ତେଣୁ ଆଶା କରାହେଉଛି ଗୃହ ଆଜି ବେଶ ସରଗରମ ରହିବ। କିନ୍ତୁ ମୁଖ୍ୟ ବିରୋଧୀ ବିଜେପିର ଗୃହ କାର୍ଯ୍ୟ ଆରମ୍ଭ ହେବା କିଣି କ'ଣ ଆଭିମୁଖ୍ୟ ରହୁଛି, ସେ ଆଭିମୁଖ୍ୟକୁ ନେଇକି ପ୍ରଶ୍ନକାଳ ସ୍ୱାଭାବିକ ଚାଲିପାରିବ ନା ପୁଣି ପ୍ରଶ୍ନକାଳରେ ହଟ୍ଟଗୋଳ ହେବ, ସାଧାରଣ ଲୋକଙ୍କ କଥା ଆଲୋଚନା ହେଇପାରିବନି, ତାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ନିହାତି, କିନ୍ତୁ ଚିନ୍ମୟ, ଅନେକ ସମୟରେ ଆମେ ଦେଖିଛେ ମୁଖ୍ୟ ବିରୋଧୀ ବିଜେପି ଗୃହରେ ଜାଣିଶୁଣି କିଛି ନା କିଛି ପ୍ରସଙ୍ଗ ଆଣେ ଏବଂ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୁଏ, କୌଣସି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରେ ନାହିଁ। ତ ସେ ଘଟଣାର ପୁଣି ଥରେ ପୁନରାବୃତ୍ତି ଘଟିବ ନାହିଁ ତ, ଏ ପ୍ରଶ୍ନ ମଧ୍ୟ ଉଙ୍କି ମାରିବା ସ୍ୱାଭାବିକ କଥା, କାରଣ ବାରମ୍ବାର ଯେଉଁଭଳି ଭାବରେ ବିରୋଧୀ ବିଜେପି ତରଫରୁ ଏଭଳି କିଛି ହଙ୍ଗାମା ସୃଷ୍ଟି ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଶାସକ ଦଳ ଏବଂ କଂଗ୍ରେସ ଅଭିଯୋଗ କରୁଛି ଯେ ଗୃହ କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ଏବଂ କଂଗ୍ରେସର ଯଦି ଦେଖିବେ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ କାଲି ଦୁଃଖ ପ୍ରକାଶ କରିଥିଲେ, ଯେହେତୁ ମୌସୁମୀ ଅଧିବେଶନ ମୋଟ 8ଟି କାର୍ଯ୍ୟ ଦିବସ ଅଛି ଏବଂ 6ଟି କାର୍ଯ୍ୟ ଦିବସରେ ଠିକ୍ସେ ଚାଲିପାରୁନି ଗୃହ। ତେଣୁକରି ସେ କାଲି ଅପିଲ କରିଥିଲେ ଉଭୟ ବିଜେଡ଼ି ଏବଂ ବିଜେପିର ବିଧାୟକମାନଙ୍କୁ ଯେ ଆମେ ସମସ୍ତେ ମିଳିମିଶି କେମିତି ଗୃହ ସୁରୁଖୁରୁରେ ଚାଲିବ, ଲୋକଙ୍କ କଥା କେମିତି ଆଲୋଚନା ହେବ, ସେ ଉପରେ ଧ୍ୟାନ ଦେବା ଉଚିତ। କିନ୍ତୁ ଯଦି ଦେଖିବେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଥିଲେ ଯେ ସରକାର ସବୁବେଳେ ପ୍ରସ୍ତୁତ ହେଇକି ଅଛନ୍ତି, ଗୃହ ଚାଲୁ ଏବଂ ଗୃହରେ ଗଠନମୂଳକ ଆଲୋଚନା ହେଉ, ସରକାର ପ୍ରସ୍ତୁତ ହେଇକି ଆସୁଛନ୍ତି, ସବୁ ବିରୋଧୀ ଯେଉଁ ଯେଉଁ ଅଭିଯୋଗ ଆଣିବେ ସେ ଅଭିଯୋଗର ଆଲୋଚନା ମାଧ୍ୟମରେ ତାର ଜବାବ ଦେବା ପାଇଁ। କିନ୍ତୁ ଯଦି ଦେଖିବେ ବିଜେପି ଯେଉଁଟାକି ମୁଖ୍ୟ ବିରୋଧୀ ଦଳ, ତାଙ୍କର ଯେଉଁ 2 ଜଣ ବିଧାୟକଙ୍କୁ ଗୃହରୁ ନିଲମ୍ବିତ କରାଯାଇଛି, ଯେଉଁଭଳିଆ ଭାବରେ ସେମାନେ ବାଚସ୍ପତି ଚେୟାରକୁ ଅସମ୍ମାନ କରିଛନ୍ତି ଏବଂ ବାଚସ୍ପତି ଚେୟାରକୁ ଯେହେତୁ ଅସମ୍ମାନ କଲେ ଗୃହର ମୋସନ ଆସିଲା ଏବଂ ତାପରେ 2 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା। ଏବଂ ବିଜେପି ବର୍ତ୍ତମାନ ଜିଦି ଧରି ବସିଛି ଯେ 2 ଜଣଙ୍କ ବିଧାୟକଙ୍କ ଉପରେ ନିଲମ୍ବନ ଉଠାଯାଉ, ତାପରେ ଆମେ ଗୃହ କାର୍ଯ୍ୟରେ ସହଯୋଗ କରିବୁ। କିନ୍ତୁ ସରକାରୀ ଦଳ ପକ୍ଷରୁ ମଧ୍ୟ କୁହାଯାଉଛି ଯାହା ନିୟମ ରହିଛି, ଯେହେତୁ ଆପଣ ଗଣତନ୍ତ୍ରର ମନ୍ଦିରର ସର୍ବୋଚ୍ଚ ଆସନ ବାଚସ୍ପତିଙ୍କୁ ଅସମ୍ମାନିତ କରିଛନ୍ତି, ସେ ପୁଣି ଜଣେ ପ୍ରଥମ ମହିଳା ବାଚସ୍ପତି, ତେଣୁ ତାଙ୍କୁ ଯେତେବେଳେ ଆପଣ ଅସମ୍ମାନ କରିଛନ୍ତି ତେଣୁ ଆପଣ ଦୁଃଖ ପ୍ରକାଶ କରନ୍ତୁ ଏବଂ କ୍ଷମା ମଧ୍ୟ ମାଗନ୍ତୁ। କିନ୍ତୁ ଏଥିରେ ବିଜେପି ରାଜି ହେଉନାହିଁ, ଯେଉଁଥିପାଇଁ କି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଛକା ପଞ୍ଜା ଆରମ୍ଭ ହେଉଛି।
ନିହାତି ଆଜିର ଗୃହ କାର୍ଯ୍ୟ ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।